ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। କାଲିଠାରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଶୁଭାରମ୍ଭ। ୧୪ରେ ପ୍ରକଳ୍ପ ତାଲିକା ମନୋନୟନ, ୨୦ ସୁଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ। ଆସନ୍ତା ୧୮ ତାରିଖରୁ ଯୁକ୍ତ ୨ ପରୀକ୍ଷା। ଆଜି ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକ। କଟକ ଏସ୍ସିବି ମେଡିକାଲରେ ହେବ ୫୦୦ ଶଯ୍ୟାର ଟ୍ରମା ସେଣ୍ଟର। ବିଭାଗୀୟ ଓ ଜିଲ୍ଲାପାଳଙ୍କ ବାରମ୍ବାର ତାଗିଦକୁ ମାନିଲେ ନାହିଁ ମିଲ୍ ମାଲିକ। ପ୍ରାୟ ସବୁ ମଣ୍ଡିରେ କଟନୀ ଛଟନୀ, ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ଚାଷୀ। ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି କୁମ୍ଭମେଳା। ନୂଆ ଓଭରବ୍ରିଜ୍ ଯୋଗୁଁ ଟ୍ରାଫିକ୍ ଜାମ୍ ହେବ ନାହିଁ। ନବୀନଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ, ବିଭିନ୍ନ ଦାବି ନେଇ କଲେ ଆଲୋଚନା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି ଭୁବନେଶ୍ୱରର କଡ଼ା ଚେତାବନୀ। ବିଜେପି ବିଧାୟକ ତିଆରି କଲେ ଠେଙ୍ଗା ଟିମ୍। କୋଣାର୍କରେ ଭୟାବହ ଅଗ୍ନିକାଣ୍ଡରେ ରାସ୍ତା ପାର୍ଶ୍ୱରେ ୧୩ଟି ଉଠା ଦୋକାନ ନଷ୍ଟ। ଲକ୍ଷ ଲକ୍ଷ ଟଙ୍କାର ହସ୍ତକଳା ସାମଗ୍ରୀ ଜଳି ପାଉଁଶ। ମାଲକାନଗିରି ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାମରେ ଜାମିନ ବିହୀନ ୱାରେଣ୍ଟ। ବଲାଙ୍ଗୀର ଜିଲ୍ଲା ଡୁମ୍ବେରପାହାଲ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରଙ୍କୁ ଯୁକ୍ତ ୨ ଛାତ୍ରଙ୍କ ରାଗିଂ ଅଭିଯୋଗ। ଭୁବନେଶ୍ୱର ଝାରପଡ଼ା ଜେଲରେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲଙ୍କୁ ଆୟକର ବିଭାଗ ପକ୍ଷରୁ ଜେରା। ଜଳେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା, ୨ ଘଣ୍ଟା କଣ୍ଟେନର ଗାଡ଼ି ଭିତରେ ଫସି ରହିଲେ ଚାଳକ। ଭୁବନେଶ୍ୱର ଆଇଗିଣିଆରେ ଲାଇଟ୍ ଆଣ୍ଡ ସାଉଣ୍ଡ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଭଦ୍ରକ ପାରା ପୋଖରୀ ଜେନା ସାହିରେ ପାଲା ପରିବେଷଣରେ ଖ୍ରୀଷ୍ଟ ଧର୍ମ ଆଲୋଚନାକୁ ନେଇ ଉତ୍ତେଜନା, ୬ ଅଟକ। ମାନସିକ ରୋଗୀ ନିର୍ଯାତନା ଘଟଣା, ସମର୍ଥ ସମ୍ପାଦକ ହରିଶ୍ଚନ୍ଦ୍ରଙ୍କୁ ୩ ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱର ରେଣ୍ଟାଲ କଲୋନୀରେ ଜଳିଗଲା କାର, କାରଣ ଅସ୍ପଷ୍ଟ। ବୌଦ୍ଧ ଚମ୍ପାପୁରରେ ସିରିଜ୍ ଦୁର୍ଘଟଣା, ୭ ବାଇକ୍କୁ ଧକ୍କା ଦେଇ ଓଲଟିଗଲା କାର, ଜଣେ ମୃତ। ମାଲକାନଗିରିରେ ଅଟୋ ସହିତ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଜଣେ ଗିରଫ। ନୟାଗଡ଼ ରଣ୍ଡା ଡ୍ୟାମ୍ରେ ବୁଡ଼ିଗଲେ ଫାର୍ମାସିଷ୍ଟ ଛାତ୍ର, ମୃତଦେହ ଉଦ୍ଧାର କଲେ ଦମକଳ ବାହିନୀ। ଛତିଶଗଡ଼ ବିଜାପୁରରେ ମାଓ ଯୋଜନା ପଣ୍ଡ, ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଆସନ୍ତା ସପ୍ତାହରେ ଓଡ଼ିଶା କଂଗ୍ରେସର ନୂଆ ସଭାପତି, ଦିଲ୍ଲୀରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ମୋକିମ। ଆସନ୍ତାକାଲି ଦିଲ୍ଲୀରେ ହେବ ଭୋଟ ଗ୍ରହଣ। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜକଙ୍କର ବ୍ରେନ୍ ହାମରେଜ୍, ହସ୍ପିଟାଲରେ ଭର୍ତ୍ତି। ବିଜେପି ଇଭିଏମ୍କୁ ନେଇ ଖେଳ କରିଦେବେ, କହିଲେ କେଜରିୱାଲ। ରେକର୍ଡ ସ୍ତରରେ ସୁନା ଦର, ପ୍ରଥମ ଥର ୮୫,୦୦୦ ଟଙ୍କା ଅତିକ୍ରମ କଲା। ରେଳ ବଜେଟରେ ଓଡ଼ିଶାକୁ ୧୦,୫୯୯ କୋଟିର ଅନୁଦାନ, ଗତବର୍ଷ ଅଧିକ ମିଳିଥିଲା। ଡଲାର ତୁଳନାରେ ଟଙ୍କା ଅତି ଦୁର୍ବଳ, ପ୍ରଥମ ଥର ୮୭କୁ ଖସିଲା। ଭାରତୀୟ ସେୟାର ବଜାରରେ ଝଡ଼, ୭୦୦ ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ଆମେରିକା ୨୫,୦୦୦ରୁ ଅଧିକ ଅବୈଧ ପ୍ରବାସୀ ଗିରଫ, ତା ଭିତରେ ଅଛନ୍ତି ୧୭୦୦ ଭାରତୀୟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୪ ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ କ୍ୟାନ୍ସର ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ପଣ୍ଡିତ ଭୀମସେନ ଯୋଶୀ, ବିରୁଜ ମହାରାଜ, ଉର୍ମିଳା ମାତୋଣ୍ଡଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମଧୁସୂଦନ ଦାସ, ସତ୍ୟେନ୍ଦ୍ରନାଥ ବୋଷଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୬୨୮ରେ ଶାହଜାହାନ ଆଗ୍ରାରେ ସମ୍ରାଟ ହେଲେ। ୧୭୮୯ରେ ଜର୍ଜ ୱାଶିଂଟନ ହେଲେ ଆମେରିକାର ରାଷ୍ଟ୍ରପତି। ୧୮୮୧ରେ ଲୋକମାନ୍ୟ ତିଲକଙ୍କ କେଶରୀ ପତାକା ପ୍ରକାଶନ ଆରମ୍ଭ। ୧୯୨୨ରେ ସ୍ୱାଧୀନତା ସଂଗ୍ରାମରେ ଚୌରି ଚୌରା ଘଟଣା ଘଟିତ। ୧୯୪୮ ମସିହାରେ ରିଜର୍ଭ ବ୍ୟାଙ୍କକୁ ବ୍ୟାନ୍ କଲା ଆର୍ଏସ୍ଏସ୍। ୧୯୫୩ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ପ୍ରଥମ ଥର କାଶ୍ମୀରର ଆଲୋଚନା ହେଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।